ଗଣ ଆନ୍ଦୋଳନ କରି ପାକିସ୍ତାନ ସରକାରଙ୍କୁ ନାକେଦମ କରିଦେଇଥିବା ମୌଲାନା ଖାଦିମ ହୁସେନ ରିଜଭିଙ୍କର 54 ବର୍ଷ ବୟସରେ ମୃତ୍ୟୁ ହୋଇଛି। ଇସଲାମାବାଦ ରାୱଲପିଣ୍ଡି ରାସ୍ତା ଅବରୋଧ ହଟାଇବା ପାଇଁ ପାକ୍ ସରକାର ଓ ରିଜଭିଙ୍କ ମଧ୍ୟରେ ବୁଝାମଣା ସ୍ୱାକ୍ଷର ହେବାର ମାତ୍ର ଅଳ୍ପ କିଛି ଦିନ ପରେ ରିଜଭି ପ୍ରାଣ ହରାଇଛନ୍ତି। ତାଙ୍କର ମୃତ୍ୟୁ ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନାହିଁ। ତେବେ ଗତ କିଛି ଦିନ ସେ ଅସୁସ୍ଥ ଥିଲେ। ତାଙ୍କର କୋଭିଡ ସିମ୍ପଟମ୍ ଥିଲା ବୋଲି ତାଙ୍କର ନିକଟସ୍ଥ ବ୍ୟକ୍ତିଙ୍କଠାରୁ ଜଣାପଡ଼ିଛି। ରିଜଭି ତେହରିକି ଲବାଇକ୍ ପାକିସ୍ତାନ ଟିଏଲ୍ପିର ମୁଖ୍ୟ ଥିଲେ। ପୂର୍ବରୁ ପାକ୍ ଭାରତ ସୀମାରେ ବିଶାଳ ଆନ୍ଦୋଳନ କରି ଇମ୍ରାନ ସରକାରଙ୍କ ପାଇଁ ମୁଣ୍ଡବିନ୍ଧା ହୋଇଥିଲେ ରିଜଭି। ସେହିପରି ଗତ ସପ୍ତାହରେ ଫ୍ରାନ୍ସ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ସେ। ତାଙ୍କର ସମର୍ଥକମାନେ ଇସଲାମାବାଦ ଓ ରାୱଲପିଣ୍ଡି ରାସ୍ତାରେ ଧାରଣାରେ ବସି ରହିଥିଲେ। ତେବେ ରିଜଭିଙ୍କର ମୃତ୍ୟୁ ତାଙ୍କ ସମର୍ଥକମାନଙ୍କୁ ବଡ଼ ଧକ୍କା ଦେଇଛି।